ଶୁଭ ସକାଳ। ମୋ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦିନଟି ଆରମ୍ଭ ହେଲା ଧନିଆ ପାଣିରୁ। ଧନିଆ ପାଣିକୁ ପିଇଦେଲି। ଜଳଖିଆରେ ଅଣ୍ଡା ଆମଲେଟ୍ଟେ ବନେଇଦେଲି। ଗରମା ଗରମ ଅଣ୍ଡା ଆମଲେଟ୍ ସାଙ୍ଗକୁ ଗରମା ଗରମ ରୁଟି, ତାକୁ ପ୍ଲେଟ୍କୁ ବାଢ଼ି ଆଣି ଶାନ୍ତିରେ ଖାଇଦେଲି। ଖାଇସାରି ବାହାରକୁ ଆସି ଦେଖେ ତ ମାଙ୍କଡ଼ଟି ତା ଛୁଆକୁ ଏତେ ସ୍ନେହ କରୁଛି, ଏତେ ଭଲ ପାଇବା ଦେଉଛି। ଆମ ମାଆମାନେ ବି ଆମକୁ ଯେତିକି ଦେଉଛନ୍ତି, ତାଠାରୁ ଅଧିକା ମାଙ୍କଡ଼ଟି ତା ଛୁଆଟିକୁ ଦେଉଛି। ତାପରେ ଖରାବେଳ ରୋଷେଇରେ ମାଛ ଝୋଳ ହେବ ବୋଲି ଶାଶୁ ମା ଆମର ଇଆଡ଼େ କରେଇ ବସେଇ ମାଛକୁ କଡ଼କଡ଼ିଆ କରି ଛାଣିଦେଲେଣି। ମାଛ ଛଣା ସରିଗଲା, ଆଳୁ ଛଣାରେ ଲାଗି ପଡ଼ିଲେଣି। ମସଲାକୁ କଷିଲେ। ମୋତେ କହିଲେ, ଟିକେ ଚିନି ଦେଲୁ, ତରକାରୀରେ ପକାଇବା। ମନେ ରଖିଥାନ୍ତୁ ସାଙ୍ଗମାନେ, ଯେକୌଣସି ତରକାରୀ କରନ୍ତୁ, ଚିନିଟା ନିଶ୍ଚିନ୍ତ ପକାନ୍ତୁ, ତରକାରୀର ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବ। ମାଛ ତରକାରୀ ସରିଗଲା, ଶାଶୁ ମା ଆମର ଆମ୍ବ କାଟି ବସିଲେ। ସମସ୍ତଙ୍କୁ ବାଢ଼ି ଖାଇବାକୁ ଦେଲେ। ଭାଇ ବାପା ଖାଇଦେଲେ, ତାପରେ ଆମେ ଶାଶୁ ବୋହୂ ମିଶିକି ଖାଇଲୁ। ଆଜି ପାଇଁ ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ମା ଶାରଳା, ବାଏ ବାଏ।